ଆଜି 10 ଘଣ୍ଟିଆ ଭାରତ ବନ୍ଦ। ଭୁବନେଶ୍ୱର ଜାତୀୟ ରାଜପଥରେ ଅଟକିଲା ଶହ ଶହ ଗାଡ଼ି। ପଞ୍ଜାବ ଓ ଦିଲ୍ଲୀରେ ପ୍ରଭାବ, ଯାନବାହନ ଚଳାଚଳ ଠପ୍। ଡିପ୍ ଡିପ୍ରେସନରେ ସକ୍ରିୟ ଗୁଲାବ, ଆଜି ପାଇଁ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଓଡ଼ିଶାରେ ପଡ଼ିନି ବିଶେଷ ପ୍ରଭାବ। ଏପଟେ ଆଜି ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ଆଜି ସରିବ ପିପିଲି ଉପନିର୍ବାଚନ ପ୍ରଚାର। 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,30,000 ଭୋଟର। କାବୁଲରୁ ଉଡ଼ିବ ଅନ୍ତର୍ଜାତୀୟ ବିମାନ, ତାଲିବାନର ଅପିଲ। ରାଜ୍ୟରେ ଗତ 24 ଘଣ୍ଟାରେ 444 ପଜିଟିଭ୍ ଚିହ୍ନଟ। 0ରୁ 18 ବର୍ଷ ବୟସ୍କ ମଧ୍ୟରେ 59 ଜଣ ଶିଶୁ ପଜିଟିଭ୍। ବାତ୍ୟା ଗୁଲାବ ପ୍ରଭାବରେ ମା କାଳିଜାଇଙ୍କ ମନ୍ଦିର ବେଢ଼ାକୁ ଛୁଇଁଲା ପାଣି।